ଆଜି ଆସନ୍ତୁ ଦେଖିବା ଭୂତର ବଙ୍ଗଳା। ଚାଲନ୍ତୁ ଦେଖିବା ଭୂତର ବଙ୍ଗଳା। ଭୂତର ବଙ୍ଗଳା ତ ଶୁଣିଲେ ନିଶ୍ଚିନ୍ତ ଡର ଲାଗୁଥିବ, ଡରିବାର କିଛି ନାହିଁ। ଚାଲନ୍ତୁ, ଆଜି ମୁଁ ଦିନରେ ଯାଉଛି, ଆପଣଙ୍କୁ ଦିନରେ ଦେଖେଇବି, ରାତିର ଦୃଶ୍ୟ ନୁହେଁ, ଏଇଟା ଦିନର ଦୃଶ୍ୟ ଭୂତର ବଙ୍ଗଳା। ଚାଲନ୍ତୁ ଦେଖିବା ଏଇଟା ଭାଇ। ଚାଲେ, ଆଜି ଆସି ମୁଁ ପହଞ୍ଚି ଯାଇଛି ଗୋଲ୍ଡେନ୍ ମେମୋରିଜ୍। ଦେଖିପାରୁଥିବେ ଗୋଲ୍ଡେନ୍ ମେମୋରିଜ୍। ଆଉ ଏଇଟା ହେଉଛି ବହୁତ 25 ବର୍ଷ 30 ବର୍ଷର ମାନେ ଏଇଟା ହେଉଛି ମଣ୍ଡପ। ଚାଲନ୍ତୁ ଆଜି ଯିବା ସେ ମଣ୍ଡପ ଭିତରକୁ, ଦେଖିବା ଆଜି ମଣ୍ଡପ ଭିତରେ କ'ଣ ରହିଛି ଆଉ କ'ଣ ନାହିଁ, କେମିତି ଅଛି। ବହୁତ ଦିନର ତ ମଣ୍ଡପ, ଦେଖିବା ସେଠି କାଳେ ଭୂତ ଫୂତ ରହୁଛନ୍ତି, ମୋତେ ତ ଭୟ ଲାଗୁଛି। ଚାଲନ୍ତୁ ଯିବା ଦେଖିବା ଆଉ ଦେଖିକି ଭିଡ଼ିଓ ଦେଖି। ଏଇଠି ଭାଇ ଦେଖନ୍ତୁ, ଏଇଟା ହେଉଛି ଭୂତର ବଙ୍ଗଳା। ଏଇଟା ହେଉଛି ଭୂତର ବଙ୍ଗଳା, ଦେଖିପାରୁଥିବେ। ଏଇଟା ଭିତର ପଟର ଦୃଶ୍ୟ, କେମିତି ଜଙ୍ଗଲ ଫଙ୍ଗଲ ହେଇଛି। ଆଉ ଏଠି ଦେଖ ଭାଇ, କେହି ବି ନାହାନ୍ତି। ହଁ, ନା ନାଇଁ ଭାଇ, ଗୋଟେ ଜଣେ କିଏ ଅଛନ୍ତି ଏଇଠି, ଚାଚା ଅଛନ୍ତି ଗୋଟେ, କିଏ ପାଣି ଫାଣି ଦେଉଛନ୍ତି ଗାର୍ଡ଼େନରେ। ଏଇଟା ଦେଖିପାରୁଥିବେ, 25-30 ବର୍ଷର ପ୍ରାୟ ଏ ବଙ୍ଗଳା ମଣ୍ଡପ। ବଙ୍ଗଳା ମୁଁ ଭାବୁଥିଲି, କିନ୍ତୁ ସେ ମଣ୍ଡପ ମୋତେ ଲାଗୁଛି ମଣ୍ଡପ ଟାଇପ୍ର, ଦେଖୁଥିବେ। କିନ୍ତୁ ବହୁତ ପୁରୁଣା, 30 ବର୍ଷର ହେଲାଣି ଏଇଟା। ଏଠି ଦେଖନ୍ତୁ, ବହୁତ ସାରା ଭୂତ ଫୂତ ରହୁଥିବେ। ଲାଇଟ୍ ଫାଇଟ୍ ତ ଅଛି, କିନ୍ତୁ ଜଳୁଛି କି ନାହିଁ ମୋର ବି ଡାଉଟ୍ ରହୁଛି। ଚାଲନ୍ତୁ ଯିବା ଭିତରକୁ, ଆଉ ଚାଚା ସେଇଠି ଅଛନ୍ତି, ଚାଚାଙ୍କୁ ପଚାରିବା ଆଉ କ'ଣ କେମିତି ରହିଛି, କ'ଣ ସବୁ ଏଠି ହେଉଛି। ଆଉ ଚାଲନ୍ତୁ ବୁଝିବା ଏଠିକାର ରହସ୍ୟ କ'ଣ ବୁଝିବା। ଏଇଟା ଭିତର ଦେଖିପାରୁଥିବେ, ଭିତରର ଦୃଶ୍ୟ। ଭାଇ, ଏଠି ତ ପ୍ରାୟ ବୋଧେ ସଫାସଫି ହେଉନି ଏ ଜାଗାରେ, ବୋଧେ କେହି ଆସୁନାହାନ୍ତି। ମୋତେ ଲାଗୁଛି ଭୂତ ଫୂତ ଏଠି ରହୁଥିବେ, କାହିଁକିନା ଜାଗାର ଦୃଶ୍ୟ ଏଭଳି ଦେଖିବାକୁ ମୋତେ ଲାଗୁଛି ସେଇଭଳିଆ ଯେ ଏଠି ବହୁତ ଭୂତ ଫୂତ ରହୁଛନ୍ତି କି କ'ଣ। କାହିଁ ଲୋକ ତ କେହି ଦେଖାଯାଉନାହାନ୍ତି। ଗୋଟେ ଗାଡ଼ି କ'ଣ ଥୁଆ ହେଇଛି ସେପଟରେ, ଚାଚା ସେଠି ସେ ସଫାସଫି କରୁଛନ୍ତି, ଧୁଆଧୁଇ କରୁଛନ୍ତି। ଦେଖିପାରୁଥିବେ, ବହୁତ ପୂର୍ବତନର ଲାଗୁଛି। ଭିତରେ ତ ଯଦି ଘାସ ଫାସ ହେଇକିରି ହେଇଛି ଯେଉଁଭଳି ଦୃଶ୍ୟ ଆପଣ ଦେଖନ୍ତୁ। ଏଠି ଦେଖିପାରୁଥିବେ, ସେଠି ଚାଚା ଧୁଆଧୁଇ କରୁଛନ୍ତି। ମୁଁ ତାଙ୍କୁ ପଚାରିକିରି ଭିତରକୁ ଆସିଲି, କାହିଁକିନା ବିନା ମାନେ ନ ପଚାରିକିରି ଭିତରକୁ ଯିବାଟା ଉଚିତ ହେବନି। ଦେଖନ୍ତୁ କେତେ ବଡ଼ ବଙ୍ଗଳା ଅଛି, ଆଉ ଏଠି କେହି ବି ରହୁନାହାନ୍ତି। ଚାଚା ରହୁଛନ୍ତି ଏଠି, ଧୁଆଧୁଇ କରୁଛନ୍ତି। ବହୁତ ଦିନ ହେଲାଣି ଧୁଆଧୁଇ ହେଇନି, ସଫା ହେଇନି। ଏ ରୋଡ଼ଟା ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ରୋଡ଼ଟା ସାମ୍ନାରେ ଅଛି, ଯେଉଁ ରୋଡ଼ ଦେଖନ୍ତୁ ଗାଡ଼ି ଫାଡ଼ି ଯାଉଛି, ଏଇ ରୋଡ଼ଟା ହେଉଛି ଆମର ମଧୁସୂଦନ ବାବୁଙ୍କର ଯେଉଁ ଜନ୍ମପୀଠ ଯେଉଁ ରୋଡ଼ ଅଛି। ଏଇ ରୋଡ଼ରେ ଗଲେ ଆପଣ ରୋଡ଼ ସାଇଡ଼ରେ ବାଁ ପଟରେ ପଡ଼ିବ ହେଉଛି ଗୋଲ୍ଡେନ୍ ମେମୋରିଜ୍। ଦେଖିପାରୁଥିବେ, ଏଇଟା ହେଉଛି ମାନେ ମଣ୍ଡପର ଭିତର ଦୃଶ୍ୟ। ଏଇଟା ଟୋଟାଲ ମଣ୍ଡପ ପଡ଼ିଛି, ଆଉ ଏଠି ଭିତର ଏଇଟା ହେଉଛି ପାର୍କଟା। ଆଉ ଏଇ ଯେଉଁ ଚାଚା ଦେଖୁଛନ୍ତି ପାଣି ଦେଉଛନ୍ତି, ମୁଁ ତାଙ୍କୁ ଦେଖିଲି ନା ଚାଚା ଯେଉଁ ପାଣି ଦେଉଛନ୍ତି, ମୁଁ ତାଙ୍କୁ ପଚାରିଲି କି ଚାଚା ଏଇଟା କ'ଣ, ଏ ଜାଗାର ରହସ୍ୟ କ'ଣ? ଚାଚା କହିଲେ କି ଏଇଟା ହେଉଛି ମଣ୍ଡପ ଗୋଲ୍ଡେନ୍ ମେମୋରିଜ୍। ପ୍ରାୟ 25 ବର୍ଷ ହେଲାଣି ଏ ମଣ୍ଡପ ଏଠି ତିଆରି ହେଇଛି। ଆଉ ଏଠି ଯେତେବେଳେ ବାହାଘର କି ପୂଜା ପର୍ବାଣୀ କାହାର ବ୍ରତଘର ହୁଏ, ତ ଏଠି ବୁକିଂ କରିକିରି ଏଠି ମାନେ ମଣ୍ଡପରେ ଅନୁଷ୍ଠିତ ହୁଏ। ମଣ୍ଡପ ବୁକିଂ କରାଯାଏ ଆଉ ପାର୍ଟି ପ୍ରୋଗ୍ରାମ୍ ଏଠି ବୁକିଂ କରିକିରି କରନ୍ତି। ଏଠି ଦେଖିପାରୁଥିବେ, ଏଇଟା ମୁଁ ବାହାର ପଟର ଦେଖିବା, ଏପଟ ହେଉଛି ବାହାର ପଟଟା, ଏପଟ ହେଉଛି ଭିତର ପଟ। ଦେଖିପାରୁଥିବେ ଭିଉ ତ ଦେଖିପାରୁଥିବେ କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ଆମର ଭିତ ଉପରେ ରହୁଛି ଯେଉଁ ରୁମ୍ଟା ଅଛି ଏଠି, ଆଉ ମାନେ ବର ଆଉ କନ୍ୟା ଏଇଠି ବସିବେ। ଦେଖନ୍ତୁ, ଝିଅ ପୁଅ ଏଇଠି ବସିବେ। ଏଇ ଯେଉଁ ସିଟ୍ ଦେଖୁଥିବେ, ଏଇ ଭିତରେ ଏଠି ଏସି ଫେସି ଲାଗିଛି, ପଙ୍ଖା ଅଛି, ଆଉ ଏଠି ଝିଅ ପୁଅ ବସିବେ। ଆଉ ଏଠି ତ ବାହାଘର ଚାଲିବ, ଏଠି ଝିଅ ପୁଅ ୱେଟିଂ ରୁମ୍ଟା ଏଇଟା।
ପାର୍କଟା ତ ଭାଇ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ହେଇଛି। ଆଉ ଏବେ ଏମିତି ୟା ଭିତରେ ଏତେ ଭଲ ମାନେ ଭ୍ୟୁ ଅଛି ବୋଲି ମୁଁ ଭାବିନଥିଲି କେବେ। ଆଜି ଆସିଛି, ଦେଖନ୍ତୁ ଚାଚା ଏଠି ଗାର୍ଡ଼େନର ଟୋଟାଲି ମାନେ ଯେଉଁ ସବୁ ଗାର୍ଡ଼େନଟାର ପୁରା ଦାୟିତ୍ୱ ନେଇଛନ୍ତି, ପାଣି ଫାଣି ଆଉ ରକ୍ଷଣାବେକ୍ଷଣ କରୁଛନ୍ତି ଚାଚା। ଏଇଠି ଦେଖିପାରୁଥିବେ, ପାଣି ଦେଉଛନ୍ତି ଚାଚା। ଭାଇ, ଇଏ ତ ଥିଲା ଆମର ଗୋଲ୍ଡେନ୍ ମେମୋରିର ଭିତର ଦୃଶ୍ୟ ଆଉ ତାର ରହସ୍ୟ ଆପଣ ଜାଣିଲେ। ଆଉ ଚାଲନ୍ତୁ ଏବେ ଯିବା ଆମେ ଆଗକୁ, ଆଗକୁ ଦେଖିବା କ'ଣ ଅଛି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଏଇଟା ଦେଖିପାରୁଥିବେ ମେନ୍ ରୋଡ଼। ଏଇଠି ମେନ୍ ରୋଡ଼ର ଡାହାଣ ପଟରେ ଆପଣ ଦେଖିବେ ଏଇ ଗୋଲ୍ଡେନ୍ ମେମୋରିଜ୍। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଚାଲନ୍ତୁ